Hello, welcome back my YouTube channel GR Study Center. ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଆପଣଙ୍କର ସ୍କୋର କାର୍ଡ଼ ରିଲିଜ୍ ହୋଇଯାଇଅଛି। କିଛି ଜଣଙ୍କର ମାର୍କ ମଧ୍ୟ ଯାହାକି କମିଯାଉଅଛି। ମୋର ତାହାକୁ ବେସ୍ କରି ଦେଖନ୍ତୁ, GR study centre ତରଫରୁ ଆପଣଙ୍କର ଯାହାକି ଭୋଟିଂ କରାଯାଇଥିଲା, ସେ ଭୋଟିଂକୁ ଦେଖି ଏ ବର୍ଷ ଦେଖନ୍ତୁ କଟ୍ ଅଫ୍ ମାର୍କ ଅଧିକ ଯିବାର ସମ୍ଭାବନା ରହିଛି। ତାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗରୁ ମଧ୍ୟ ଆପଣଙ୍କର କଟ୍ ଅଫ୍ ମାର୍କ ଗୁଡ଼ିକ ଦିଆଯାଇଥିଲା, କିନ୍ତୁ ଏହା ଦେଖନ୍ତୁ ଭୋଟିଂକୁ ଏବଂ ସ୍କୋର କାର୍ଡ଼ ଆସି ସାରିଲା ପରେ ଏଇ କଟ୍ ଅଫ୍ ମାର୍କ ଆପଣଙ୍କ ପାଇଁ ଅଣାଯାଇଅଛି। ସେଥିପାଇଁ ଧୈର୍ଯ୍ୟ ସହ ଦେଖିକି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆର୍ଟ୍ସରେ ଯାହାକି 55ରୁ 60 ମଧ୍ୟରେ ଯାହାକି 19% ରହିଅଛି ଏବଂ 50ରୁ 55 ମଧ୍ୟରେ ଯାହାକି 16%। ଏହାକୁ ଦେଖିଲେ ନିହାତି ଭାବରେ ଏ ବର୍ଷ ଆପଣଙ୍କର ଅଧିକ କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ରହିଅଛି। ତା ସହିତ ଦେଖନ୍ତୁ, ସାଇନ୍ସ ମଧ୍ୟ ଆପଣଙ୍କର ଯାହାକି 50ରୁ 55 ଦେଖନ୍ତୁ ଯାହାକି 23% ଏବଂ 45ରୁ 50 ଦେଖନ୍ତୁ ଆପଣଙ୍କର 18%। ଏସବୁକୁ ଦେଖିଲେ କଟ୍ ଅଫ୍ ମାର୍କ ନିଶ୍ଚୟ ଏ ବର୍ଷ ଅଧିକ ଯିବ। ଆସନ୍ତୁ, ଆର୍ଟ୍ସରେ କେତେ ଯିବ, ସାଇନ୍ସରେ କେତେ ଯିବ, ସମ୍ପୂର୍ଣ୍ଣ ଦେଖିନେବା। ଆର୍ଟ୍ସରେ ଦେଖନ୍ତୁ, ୟୁଆର୍ ପାଇଁ ମୁଁ ରଖନ୍ତୁ 51ରୁ 55 ମଧ୍ୟରେ ହିଁ ରହିବ। ମୋର ରଖିବେ 51ରୁ 55 ମଧ୍ୟରେ ରହିବ। SC BC ପାଇଁ ମୋର ରଖନ୍ତୁ ଆପଣଙ୍କର 50ରୁ 52 ମଧ୍ୟରେ ଏବଂ SC ପାଇଁ ମୋର ରଖନ୍ତୁ 40ରୁ 45 ମଧ୍ୟରେ। ମୁଁ ST ପାଇଁ ମୋର ରଖନ୍ତୁ 32ରୁ ମୋର ରଖନ୍ତୁ 37 ମଧ୍ୟରେ ରହିବ। ଏପରି ରହୁଅଛି, ନିହାତି ଭାବରେ ସମ୍ଭାବନା ରହିଅଛି। ସାଇନ୍ସରେ ଦେଖନ୍ତୁ ଆପଣଙ୍କର କେତେ ରହିବ। ସାଇନ୍ସରେ ମଧ୍ୟ ଦେଖି ନିଅନ୍ତୁ, ଯାହାକି ଆପଣଙ୍କର ଯଦି ଆପଣଙ୍କର ସ୍କୋର 52ରୁ ଯଦି ଆପଣଙ୍କର 55 ମଧ୍ୟରେ ରହୁଅଛି, ତାହେଲେ ସମ୍ଭାବନା ରହୁଛି UR ପାଇଁ। ଦେଖନ୍ତୁ, SC BC ପାଇଁ ମୋର ରଖନ୍ତୁ ଯାହାକି 51ରୁ 53 ମଧ୍ୟରେ ଏବଂ SC ପାଇଁ ଦେଖନ୍ତୁ ଆପଣଙ୍କର 40ରୁ 43 ମଧ୍ୟରେ ଏବଂ ST ପାଇଁ ମୋର ରଖନ୍ତୁ ଯାହାକି ଆପଣଙ୍କର 28ରୁ 32 ମଧ୍ୟରେ। ଏପରି ଯଦି ରହୁଅଛି, ସମ୍ଭାବନା ରହିଅଛି ଏ ବର୍ଷ ପାଇଁ। ମନେ ରଖନ୍ତୁ, ଏ ବର୍ଷ ଅଧିକ କଟ୍ ଅଫ୍ ମାର୍କ ଯିବ। ଭୋଟିଂକୁ ଆନାଲାଇଜ୍ କରିସାରିଲା ପରେ ନିହାତି ଭାବରେ ଏଇ କଟ୍ ଅଫ୍ ମାର୍କ ଅଣାଯାଇଅଛି। ନିହାତି ଭାବରେ ଯଦି ଏପରି ରହୁଅଛି, ନିହାତି ଭାବରେ ଆପଣ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ନିଶ୍ଚୟ କରିପାରିବେ। ଯଦି କମ୍ ରହୁଛି, ତାହେଲେ ମଧ୍ୟ ଆପଣ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିବ, ତାପରେ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିବ। ମନେ ରଖନ୍ତୁ, ଶେଷରେ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ମଧ୍ୟ ଆପଣ ଆପ୍ଲାଏ କରି ଆଡ଼ମିସନ୍ କରିପାରିବେ। ସେଥିପାଇଁ ନିହାତି ଭାବରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ କରିବେ, ସ୍ପଟ୍ ଆଡ଼ମିସନ୍ ମଧ୍ୟ କରିପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.